ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତ ବୋତଲଡାଙ୍ଗ ଗାଁରେ ଏହି ଲୁଟ୍ ହୋଇଛି। ପ୍ରଭାତ ଦାସଙ୍କ ଘରେ ଦୁର୍ବୃତ୍ତମାନେ ପଶି ବନ୍ଧୁକ ଦେଖାଇ ଘରେ ଥିବା ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଜାରି ରଖିଛି।
କାଲି 9ଟା 4ରେ ଆଇଛନ୍ତି। ଆଜି ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ ଦି ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ ଦି ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଦେଇଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଜିନିଷ ଥିଲା ବେକରେ, ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଯେଉଁଭଳି ଭାବରେ ଲୁଟ୍ ହୋଇଛି ବନ୍ଧୁକ ଦେଖାଇ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ଗତ କିଛି ଦିନ ହବ ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, ଗତ 2 ମାସ ମଧ୍ୟରେ ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର କଥା କୁହନ୍ତୁ, ଏହାପରେ ଧର୍ମଶାଳା ଥାନାରେ ବନ୍ଧୁକ ଦେଖାଇ ଲୁଟ୍ କଥା କୁହନ୍ତୁ, ବା ବ୍ରହ୍ମବରଦା ଅଞ୍ଚଳରେ ମଧ୍ୟ ଏକ ଲୁଟ୍ ଘଟଣା କୁହନ୍ତୁ, ଏହିପରି ଚୋରି ରାହାଜାନୀ ସଂଖ୍ୟା ବଢି ଯିବାରେ ଲାଗିଛି ଏବଂ ସେଥିପାଇଁ ଜିଲ୍ଲାବାସୀ ମାନେ ମଧ୍ୟ ଭୟଭୀତ ଅଛନ୍ତି। ଗତକାଲି ରାତି ଘଟଣା କହିବି, ଯେଉଁଭଳି ଭାବରେ ଯୋଉ ରହିଛି ବୋତଲଡାଙ୍ଗ ଗ୍ରାମ ଚଷାଖଣ୍ଡ ପଞ୍ଚାୟତରେ କିଛି ଦୁର୍ବୃତ୍ତ ପାଖାପାଖି 6 ଜଣ ଲୋକ ମୁହଁରେ ମାସ୍କ ଏବଂ କଳା କପଡା ଏବଂ ଗାମୁଛା ବାନ୍ଧି ଯେଉଁଭଳି ପ୍ରଭାତ ଦାସଙ୍କ ଘରେ ମଧ୍ୟ ପ୍ରବେଶ କରିଥିଲେ, ଯାହାର ମଧ୍ୟ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ରହିଛି। ଏବଂ ସେ ଡକାୟତ ମାନେ ଯୋଉ ରହିଛନ୍ତି, ସେମାନେ ବନ୍ଧୁକ ଦେଖାଇ ସେମାନଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଯେଉଁଭଳି ଭାବରେ ଘରେ କେବଳ ମହିଳା ଏବଂ 3 ଜଣ ଯୋଉ ତାଙ୍କର 3 ଝିଅ ଏବଂ ତାଙ୍କର ନାତି ମଧ୍ୟ ଘରେ ରହିଥିଲେ, ଏତଦ୍ ବ୍ୟତୀତ କେହି ନଥିଲେ। କିନ୍ତୁ ସେମାନେ ଏହି ସମୟରେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ମଧ୍ୟ ପାଟି କରିବାରେ ଲାଗିଥିଲେ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ପ୍ରଥମେ ବନ୍ଧୁକ ଦେଖାଇ ମଧ୍ୟ ଡକାୟତ ମାନେ ଭୟଭୀତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସୁନା ଗହଣା ହଉ, ଟଙ୍କା ହଉ ମଧ୍ୟ ତାକୁ ଲୁଟି କରି ନେଇଯାଇଥିଲେ। ଏବଂ ଯେତେବେଳେ ମହିଳା ଜଣକ ପାଟି କରିବାରେ ଲାଗିଥିଲେ, ସେଇ ସମୟ ପାଖାପାଖି ରାତି 9ଟା ଥିଲା, ସେଥିପାଇଁ ସେମାନେ ମଧ୍ୟ ଏ ସ୍ଥାନ ଛାଡି ଚାଲିଯାଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଯାଜପୁର ପୋଲିସ ମଧ୍ୟ, ଯାଜପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଯାହା ସୂଚନା ରହିଛି, ମଧ୍ୟ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ଲୋଡ଼ିଛି ପୋଲିସ ଏବଂ ଖୁବ ଶୀଘ୍ର ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିବ, ଯାହା ଆମକୁ ଯାଜପୁର ଏସଡିପିଓ ମଧ୍ୟ ସୂଚନା ଦଉଥିଲେ ଏବଂ ପୋଲିସ ମଧ୍ୟ ଏହି
ପୋଲିସ ଏ ଘଟଣା ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।